ରାଜ୍ୟରେ ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଓ ହୋଟେଲ। କେବଳ ଫୁଡ୍ ପାର୍ସଲକୁ ଅନୁମତି। ହୋଟେଲରେ ବସି ଖାଇବା ମନା। ନିୟମ ଜାରି କଲେ ଏସ୍ଆରସି। ଏସ୍ଓପି ପାଳନ ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ନୂଆ ଟ୍ୱିଷ୍ଟ। ବାପା କେ କେ ସିଂଙ୍କ ବଡ଼ ଖୁଲାସା। ପୁଅ ଜୀବନ ପ୍ରତି ବିପଦ ଥିବା ଫେବୃଆରୀ 25ରୁ ବାନ୍ଦ୍ରା ପୋଲିସକୁ ଜଣାଇଥିଲେ। ଅଭିଯୋଗକୁ ମୁମ୍ବାଇ ପୋଲିସର ଖଣ୍ଡନ। ରାମ ମନ୍ଦିର ନିର୍ମାଣ ନେଇ ସଜେଇ ହୋଇଛି ଅଯୋଧ୍ୟା। ଚାଲିଛି ତିନିଦିନିଆ ଭୂମି ପୂଜନ ଉତ୍ସବ ଓ ଦୀପାବଳି। ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 175 ଅତିଥିଙ୍କୁ ନିମନ୍ତ୍ରଣ। ପ୍ରସ୍ତୁତି ସମୀକ୍ଷା କଲେ ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। ଏଲ୍ଏସିକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ଚୀନକୁ କଡ଼ା ଭାଷାରେ ତାଗିଦ। ଆଗ ପଛକୁ ହଟୁନି ଡ୍ରାଗନ ବାହିନୀ। ମେ 5 ପୂର୍ବର ସ୍ଥିତି ଫେରାଇ ଆଣିବାକୁ ଦାବି। ଏବଂ ଆଜିଠୁ ବଙ୍ଗୋପସାଗରରେ ସକ୍ରିୟ ହେବ ଲଘୁଚାପ। ପ୍ରଭାବରେ ରାଜ୍ୟରେ 3 ଦିନ ଯାଏଁ ଲାଗି ରହିବ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି।